ଡାଇବେଟିକ୍ ବା ମଧୁମେହ ରୋଗରେ ଶର୍କରା ବା ସୁଗାରର ମାତ୍ରା ବୃଦ୍ଧି ପାଇବ। ସୁଗାର ବୃଦ୍ଧି ପାଇଲେ ତା'ର ନିୟନ୍ତ୍ରଣ ପାଇଁ ଯେଉଁ ଔଷଧ ଖାଇବା, ତା'ର ପାର୍ଶ୍ୱ ପ୍ରତିକ୍ରିୟା ସ୍ୱରୂପ ଲାଳରେ ସୁଗାରର ମାତ୍ରା ବଢ଼ିବା ଆରମ୍ଭ କରିବ। ଏଥିପାଇଁ ମୁଖ୍ୟ ସମସ୍ୟା ହେଲା ଲାଳ ଗ୍ରନ୍ଥିର ଏନ୍ଜାଇମ୍ସ ବା କଣିକା କମିଯିବ, ମାଢ଼ି ଗୁଡ଼ିକ ଫୁଲିଯିବ। ବିନା ବ୍ରସିଂରେ ମଧ୍ୟ ହାତରେ ଚାପ ସୃଷ୍ଟି କଲେ ମାଢ଼ିରୁ ରକ୍ତ ବାହାରିବା ଆରମ୍ଭ କରିବ। ଯେତେବେଳେ ମାଢ଼ି ଫୁଲା ସହିତ ରକ୍ତ ଝରିବା ଆରମ୍ଭ କରିବ, ସେଠାରେ ଜୀବାଣୁ ବା ବ୍ୟାକ୍ଟେରିଆ ହାର୍ବିଞ୍ଜରିଂ ହେବ। ପାଟିରେ ବହୁତ ଗୁଡ଼ାକ ବ୍ୟାକ୍ଟେରିଆ ହାର୍ବିଞ୍ଜରିଂ ହେଲେ ଧୀରେ ଧୀରେ ମାଢ଼ି ଲୁଜ୍ କରିବା ଆରମ୍ଭ କରିବ, ବ୍ୟାଡ୍ ବ୍ରେଥ୍ ବା ଦୁର୍ଗନ୍ଧ ହେବ ଏବଂ ପେଟ ବା ଅଏସୋଫାଗସରୁ ଷ୍ଟୋମାକକୁ ଗ୍ରାମ ନେଗେଟିଭ୍ ବ୍ୟାକ୍ଟେରିଆ ଡିପୋଜିସନ୍ସ ବଢ଼ିବ, ଯାହାଦ୍ୱାରା ପେଟର ଅନ୍ତରସରେ ଆପଣଙ୍କର ବାୟୁ ବହୁତ ଗୁଡ଼ିକ ବାୟୁ ସଞ୍ଚାଳନ ହେବ ବା ଗ୍ୟାଷ୍ଟ୍ରୋ ଅଏସୋଫାଗଲ ରିଫ୍ଲକ୍ସ ଡିଜର୍ଡର ହେବ। ଡାଇବେଟିକ୍ ଲୋକମାନଙ୍କର ଗ୍ୟାଷ୍ଟ୍ରିକ୍ ଡିଜର୍ଡର୍ସ ହେବାର ଏହା ଏକ ମୁଖ୍ୟ କାରଣ। ପେରିଓଡଣ୍ଟାଲ ଡିଜର୍ଡର ହେବା ଯୋଗୁଁ ଦାନ୍ତ ଗୁଡ଼ିକ ଲୁଜ୍ ହେଇ ହଲିବା ଆରମ୍ଭ କରିବ, ଯାହାଦ୍ୱାରା ହଜମ ପ୍ରକ୍ରିୟା, ଖାଦ୍ୟକୁ ଡାଇଜେସନ୍ କରିବାଟା ଭାରି ଡିଫିକଲ୍ଟ ହେଇଯିବ ଏବଂ ବାଇଲ୍ ଷ୍ଟୋରିଂ ଆରମ୍ଭ ହେବ। ତୃତୀୟ ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଆପଣଙ୍କର ଡାଇବେଟିକ୍ରେ ଗମ୍ ଫୁଲିବା ସହିତ ତା'ର ଆଭ୍ୟନ୍ତରୀଣ ବୋନ୍ସ ବା ଯେଉଁ ଆଲଭିଓଲସ୍, ଯିଏ ଦାନ୍ତକୁ ଧରି ରଖିଛି ମଜବୁତ କରି, ସେମାନେ ଧୀରେ ଧୀରେ ଲୁଜ୍ ହେବା ଆରମ୍ଭ କରିବେ। ଏବଂ ଯଦି ଲୋକଟି ତା'ର ଓରାଲ୍ କେୟାର ନେଲା ନାହିଁ, ଦୁଇଥର ବ୍ରସିଂ କରିବା, ପାଟି ସଫା ରଖିବା, ଫାଇବ୍ରସ୍ ଫ୍ରୁଟ୍ସ ଖାଇବା, ଏଇସବୁ କାର୍ଯ୍ୟ କଲା ନାହିଁ, ବହୁତ କ୍ୟାଜୁଆଲ୍ ରହିଲା ତା'ର ଓରାଲ୍ ଟ୍ରିଟମେଣ୍ଟରେ, ତାହା କ'ଣ କରିବ ନା ଅଦର ସିଷ୍ଟମିକ୍ ପ୍ରୋବ୍ଲେମ୍ସ ଆରମ୍ଭ କରିଦେବ। ତା ଯୋଗୁଁ ବ୍ୟାକ୍ଟେରିଆଲ ଏଣ୍ଡୋକାର୍ଡାଇଟିସ୍ ହେବ, ସବାକ୍ୟୁଟ୍ ବ୍ୟାକ୍ଟେରିଆଲ ଏଣ୍ଡୋକାର୍ଡାଇଟିସ୍, ଯାହା ଗୋଟେ କାର୍ଡ଼ିଆକ୍ ପ୍ରୋବ୍ଲେମର ମୂଳ କାରକ। ସେ ପାଇଁ ୟୁଏସ୍ରେ ଏବଂ ବହୁତ ପାଖାପାଖି 6ଟି 7ଟି ୟୁରୋପିଆନ୍ କଣ୍ଟ୍ରିରେ ଏ ପାଇଁ ପ୍ରତିରୋଧକ ବ୍ୟବସ୍ଥା କରାଯାଇଛି। ସିମ୍ କାର୍ଡ଼ରେ ବା ଗ୍ଲୋବାଲ କାର୍ଡ଼ରେ ଆପଣ ଡାଇବେଟିକ୍ରେ ଓରାଲ୍ କେୟାର ଫିଚର୍ସ ଆଡ଼୍ କରାଯାଇଛି। ଡାଇବେଟିକ୍ର ଟିପିକାଲ ଦୁଇଟି ଲକ୍ଷଣ ହେଲା ସାମ୍ନା ଉପର ଆଉ ତଳ ଦାନ୍ତର ମାଢ଼ିରୁ ବ୍ରସ୍ କରିବା ସମୟରେ ରକ୍ତକ୍ଷରଣ। ଦ୍ୱିତୀୟ ହେଲା କଳ ଦାନ୍ତରୁ ଆବସେସ୍ ବା ପୂଜ କ୍ଷରଣ। ତୃତୀୟ ହେଲା ଏକ ପ୍ରକାରର କିଟୋନ୍ ଭଳି ସ୍ମେଲ୍ ବା alcoholic smell from the mouth। ଏଇ ତିନିଟି ଫିଚର ଯଦି ଜଣେ ଡାଇବେଟିକ୍ ରୋଗୀ, ସେ ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ହୁଅନ୍ତୁ ବା ନ ହୁଅନ୍ତୁ, ଯଦି ଦେଖାଦେଲା, ତାହେଲେ ସିଏ ଆଲର୍ଟ ବେଲ୍ ବା ସତର୍କ ଘଣ୍ଟି ଦେଲା, ଯାହା ପାଇଁ ସେମାନେ ଦନ୍ତ ଚିକିତ୍ସକ ଆଉ ହାର୍ଟ ଚିକିତ୍ସକ, cardiac surgeon and dental surgeon, these two people they should immediately meet. Oral precaution, stitch saves a nine ଭଳି ଓରାଲ୍ ପ୍ରିକସନ୍ସ ନେଲେ ଏହା ବହୁତ ଗୁଡ଼ିକ ସିଷ୍ଟମିକ୍ ରୋଗରୁ ସେ ଡାଇବେଟିକ୍ ଲୋକକୁ ବଞ୍ଚେଇ ରଖିବ। ପ୍ରଥମ କାମ ହେଲା, ଡାଇବେଟିକ୍ ରୋଗୀର ଗୋଟେ ବଡ଼ କାମ ହେଲା HbA1c ବୋଲି ଗୋଟିଏ ପ୍ୟାଥୋଲୋଜିକାଲ ବା ରକ୍ତ ଟେଷ୍ଟ ଅଛି, ଯେଉଁଥିରେ ତାର 3 ମାସର କ୍ରମାଗତ ଶର୍କରାର ହାର ବା sugar levels one can diagnose, one can realize how much alteration of sugar ହେଉଛି, ତା ଶରୀରରେ ସୁଗାରର ମାତ୍ରା କମ୍ ବେଶୀ ଖାଇବା ପୂର୍ବର କେତେ ହେଉଛି ଏବଂ ଶର୍କରାର ମାତ୍ରା ଯେଉଁ ବଢ଼ୁଛି, ସେ ଅନୁସାରେ ଖାଦ୍ୟର ପ୍ଲାନିଂ କରିବ। ଏଇଟା ଗୋଟେ ମୂଳ କାରଣ। ଦ୍ୱିତୀୟ କାରଣ ହେଲା, ଯାହା କହିଲେ କେବେଠୁ ଟ୍ରିଟମେଣ୍ଟ କରିବ ନା, ଜଣେ ଡାଇବେଟିକ୍ ରୋଗୀ ସାଧାରଣତଃ ପ୍ରଥମେ ଦନ୍ତ, ତାପରେ ହାର୍ଟ, ତାପରେ ଅଦର ସିଷ୍ଟମିକ୍, ୟାକୁ ସେ ଓଭରଲୁକ୍ କରିଦେଇଥାଏ ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ଦୁର୍ବଳତା ଅନୁଭବ ନ କରେ। ତେଣୁ ଦନ୍ତରେ ରକ୍ତ ପଡ଼ିବା ବା ମାଢ଼ି ଫୁଲିବା ବା ଜଣେ ଫ୍ଲେକ୍ସ ଖାଇପାରୁନି, ଧର ଚଣା, ଗଜାମୁଗ ଏଇଭଳି କଠିନ ପଦାର୍ଥକୁ ଯଦି ସେ ଚୋବେଇବାରେ ଡିସ୍କମ୍ଫିଚର ହେଉଛି ବା ତାକୁ ଚୋବେଇଲା ବେଳେ ଥକି ଯାଉଛି, ଚକି ହାଡ଼ ବା ହନୁହାଡ଼ ଥକି ଯାଉଛି, ତାହେଲେ ସେ ଜାଣି ରଖିବା ଉଚିତ ଯେ ତାର ଓରାଲ୍ ଫିଚର୍ସ ଆଲର୍ଟ ବେଲ୍ ଦେଲାଣି ଏବଂ ସେ ତୁରନ୍ତ ଦନ୍ତ ଚିକିତ୍ସକଙ୍କୁ ପରାମର୍ଶ କରି ପ୍ରଥମେ ଆଗ ଦନ୍ତ ଚର୍ବଣଟାକୁ ଠିକ୍ କରିବା ଦରକାର, ତାହେଲେ ଅଦର ରୋଗରୁ ସେ ମୁକ୍ତ ରହିବ। Let's first go with do's. ପ୍ରଥମେ ଦୁଇ ଓଳି ଦାନ୍ତ ଘଷିବା ନିତାନ୍ତ ଆବଶ୍ୟକ। ଦ୍ୱିତୀୟ, ସୁରକ୍ଷା ପାଇଁ ଯେଉଁ କୁଳି କରିବା, ଯଦି ଜଣେ କ୍ଲୋରୋହେକ୍ସିଡିନ୍ ବା ଅନ୍ୟାନ୍ୟ ଔଷଧୀୟ କୁଳି କରିପାରୁନାହିଁ, କିଛି ଅସୁବିଧା ନାହିଁ, ନାଲି ଚାହା, ଲବଙ୍ଗ, ଲୁଣ ଯାହା ଘରେ ପ୍ରତ୍ୟହ ସମସ୍ତଙ୍କ ଘରେ ଉପଲବ୍ଧ, ସେଥିରେ ରାତି ବେଳା କୁଳୁକୁଞ୍ଚା କରିବେ। ଦ୍ୱିତୀୟ ହେଲା ଫଳ ନିହାତି ଖାଇବେ। ଯଦି ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ବ୍ୟକ୍ତି, ତାହେଲେ ସେଉ ବା ନାସପାତି ସେ ଖାଇପାରୁନାହାନ୍ତି, ତାହେଲେ ଅଞ୍ଜିର ନିହାତି ଖାଇବେ। ତୃତୀୟ ହେଲା ଆପଣଙ୍କର ଦାନ୍ତ ସହିତ ଗଳାର କୁଳୁକୁଞ୍ଚା କରିବା ସହିତ ଆଙ୍ଗୁଠି ସଞ୍ଚାଳନ କରିବେ। ଚତୁର୍ଥ ହେଲା, ଅପରାହ୍ନ ଖାଦ୍ୟରେ ସାଲାଡ଼ ନିଶ୍ଚିତ ଭାବରେ ଖାଇବେ। ଚତୁର୍ଥ କାର୍ଯ୍ୟ ହେଲା ଆପଣଙ୍କର ଫ୍ଲସିଂ କରିବେ ଦାନ୍ତ। ଯେହେତୁ ସାଧାରଣତଃ ଇନ୍ସୁଲିନ୍ ଡିପେଣ୍ଡାଣ୍ଟ ଡାଇବେଟିକ୍ ବା ଟାଇପ୍ 2 ପିପୁଲ୍ସଙ୍କର କ'ଣ ହେବ ନା ଦାନ୍ତ ହୁଗୁଳା ହେବ ବା ଲୁଜ୍ ହେବ। ତେଣୁ ସେମାନେ ଫ୍ଲସ୍, ଯେମିତି ଆମେରିକାନ୍ସ ମାନେ ଫ୍ଲସ୍ ରଖନ୍ତି, ସେମିତି ଭାରତବର୍ଷରେ ଯେହେତୁ ଗୋଟେ ଯୁବପିଢ଼ି, ସମଗ୍ର ଜନସମାଜଟା ଯୁବପିଢ଼ି, ଏମାନେ ଡାଇବେଟିକ୍ ହ୍ୟାଭେନ୍ ଉପରେ ବସୁଛନ୍ତି। ତେଣୁ ଫ୍ଲସିଂଟା ଲୋକମାନଙ୍କୁ ଜନଜାଗରଣ କରାଇବା ଦନ୍ତ ଚିକିତ୍ସକର କାମ। ସାଧାରଣ ପାଠ ପଢ଼ୁଆ ଲୋକମାନେ ମଧ୍ୟ ଫ୍ଲସିଂ ଦାନ୍ତକୁ କରିବା ଉଚିତ। ଡୁ ନଟ୍ରେ ପ୍ରଥମ ହେଇ ଆସିଗଲା ଆପଣଙ୍କର smoking. Smoking they should stop or abandon. ଯଦି ଜଣେ ସ୍ମୋକିଂଟାକୁ ଛାଡ଼ି ପାରୁନି, ସେ ପାଇଁ ନିକୋଟିନାମାଇଡ୍ ଟ୍ୟାବଲେଟ୍ ବଜାରରେ ଉପଲବ୍ଧ ଅଛି। ଦନ୍ତ ଚିକିତ୍ସକ ବା ମେଡ଼ିସିନ ଚିକିତ୍ସକ ବା ଡାଇବେଟିକ୍ ଚିକିତ୍ସକ, ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କୁ ପରାମର୍ଶ କରି ସେ ଚୁଇଙ୍ଗମ୍ ଚୋବେଇ ଧୀରେ ଧୀରେ ତାକୁ ସିଜେସନ୍ ହ୍ୟାବିଟ୍କୁ ନେଇ ସ୍ମୋକିଂ ଆବାଣ୍ଡନ୍ କରିବେ, ଏକ। ଦୁଇରେ ଯଦି ମଦ୍ୟପାନ, ଆଜିକାଲି ଯେହେତୁ rave parties and night parties is common, ତେଣୁ ଆଲକୋହଲ is common, ସେ ଆଲକୋହଲ ନେଇପାରିବ, କିନ୍ତୁ ତାକୁ ସପ୍ତାହାନ୍ତ କରିବାକୁ ପଡ଼ିବ, ମାସରେ ଥରେ ଦୁଇଥର ସେ ସ୍ଥିରୀକୃତ କରିବ, ସମୟ ନିର୍ଘଣ୍ଟ କରିବ ସେ ପାଇଁ। ତୃତୀୟ ହେଲା, ରାତ୍ରି ସମୟରେ ବର୍ଣ୍ଟ ଫୁଡ଼୍ସ ଆଭଏଡ଼ କରିବ, ପର୍ଟିକୁଲାରଲି ଟିକାଜ, କବାବ୍ସ କାଇଣ୍ଡ ନାଇଟ୍, ଯାହା ଦିନ ବେଳା ଖାଇବ, କାହିଁକିନା ରାତ୍ରିର ପାଚନ ଯୋଗୁଁ ତାର ପିତ୍ତ ଦହନ ହେବନି, ପୁଣି ସେ ସାଇକେଲଟା ଓଲଟିବ, ପାଟି ଖରାପ ହେବ, କିଡ଼ନୀ ଖରାପ ହେବ, ପୁଣି ସୁଗାର ବଢ଼ିବ। ଏଇଟା ଡୁ ନଟ୍ରେ। ଆଉ ଗୋଟେ ଆନାଦର ଭେରି ଭେରି ଇମ୍ପୋର୍ଟାଣ୍ଟ କାମ ହେଲା ସ୍ଲିପ୍। ସବୁ ଯୁବବର୍ଗଙ୍କୁ ଅନୁରୋଧ, ଶୋଇବା ସମୟରେ ମୋବାଇଲ ଚାର୍ଜିଂ କରିବା ବା ମୋବାଇଲକୁ ଦୂରରେ ରଖନ୍ତୁ। ରାତିରେ ଭଲ କି ପାଟି ଓ ତଣ୍ଟି କୁଳି କରନ୍ତୁ ଏବଂ ଶୋଇବା ପାଇଁ 10ରୁ 15 ମିନିଟ୍ ସମୟ ନିଅନ୍ତୁ, ଯେଉଁଥିରେ ଲାଳ ଝରି ରେଷ୍ଟିଂ ସମୟରେ ପାଟି ତା ରେଷ୍ଟିଂ ପୋଶ୍ଚରକୁ ଯିବ। ତାହେଲେ ପାଚନ ଯନ୍ତ୍ର ସହିତ ପେଟ, ତଣ୍ଟି ଓ ପାଟିର ତନ୍ତୁ ପରିଷ୍କାର ରହିବ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।